ଜୟ ଶ୍ରୀକୃଷ୍ଣ। ହରି ଓମ୍ ରାଧେ ରାଧେ। ଏଥୁ ଅନ୍ତେ ପରୀକ୍ଷିତ ହୋଇ ଭାବିଭୋର ଶୁକମୁନିଙ୍କ ବସନ୍ତେ ହରିଣ ବିହ୍ୱଳ। ଧନ୍ୟ ମହାମୁନି ଆଜି ଜୀବନ ମୋ ଧନ୍ୟ। କର୍ଣ୍ଣରେ ଶୁଣିଲି ମୁହିଁ କୃଷ୍ଣ ରସମାନ। ଗୋପପୁର ଗୋପୀମାନେ ଆସିଥିବେ ଧାଇଁ। କିପରି ପ୍ରବୋଧ ତାଙ୍କୁ କଲେ ଭାବଗ୍ରାହୀ, ତାହା ମତେ ବୁଝାଇଣ କୁହ ମହାମୁନି। କର୍ଣ୍ଣରେ ଶୁଣି ପବିତ୍ର ହୋଇବି ସେ ଘେନି। ଶୁକମୁନି କହନ୍ତି ହରଷିତ ହୋଇଣ, ଯଶୋଦା କୂଳରୁ ଗଲେ କୃଷ୍ଣ ତତକ୍ଷଣ। ବୋଇଲେ ଗୋ ବୟନାଏ କିମ୍ପା ଏତେ ଦୂର, ପାଦ ତଳେ ଚାଲି ଆସି କୁହ କି ପ୍ରକାର। ସହଜେ କୋମଳ ପାଦ ଅଟଇ ତୁମର, କିମ୍ପା ଏତେ କଷ୍ଟ କରି ଆସିଲ ଏଠାର। ଜଳ ସାରି ମୀନ କାହିଁ ରହେ କି ନିଶ୍ଚଳେ, ଚନ୍ଦ୍ରକୁ ସାରି କୁମର ଥିବ କେତେ କାଲେ। ମୁଁ ଯେତେ ଦୂରେ ତୁମ୍ଭେ ଭାବିସ କିପରି, ଯେତେ ଦୂରେ ଥିଲେ ନିଜ ନିକଟରେ ଥିଲା ପରି। ଅନଙ୍ଗ ମଞ୍ଜୁରୀ କହି ହେ ଭାବ ଲମ୍ପଟ, ଦଣ୍ଡେ ନ ଦେଖିଲେ ମନ ଯା ପାଇଁ ଉଚାତ। ସେହି ଯଦି କପଟରେ ଲଗାଇବେ ହଟ, କାହାକୁ କହିବୁ ହଟା କଟ କଥା ନନ୍ଦ ଚାଟ। କୋଟି ଯୁଗ ପରି ଯହୁଁ ଲାଗିଲା ବିରହ, ନିଜ ଘରେ ଲାଗୁଅସି କଣ୍ଟା ବଣ ପ୍ରାୟେ। ସହଜେ ଅବଲମ୍ବେ ବାକ୍ୟ ବଳହୀନ। ଲତା ପରି ନାରୀ ଜାତି ହୁଅନ୍ତି ଶୋଭନ, କଳ୍ପତରୁ ଅଙ୍ଗେ ଜରି ଭୂମିରେ ପଡ଼ିଲ। ଏତେ ଲୋକ ହସା ସହି କାହାର ହୋଇଲ? ବାସି ଫୁଲ ପରି ହେଲା ଦଶା ତ ଆମ୍ଭର। ଦେଖ ଗୋପୀଙ୍କର ରସା ହେ ନଟ ଶେଖର। ଘୋର ନବଘନ ଦେଖି ଯେ ସନେ ଚାତକ, ଅତି ଆଶା କରି ନାଚେ ହରାଇ ବିବେକ। ଜଳଧର ବରଷଇ ଜଳ ପରାବାରେ, ଟୋପି ଜଳ ପରି ନାହିଁ ଚାତକ ଥଣ୍ଟରେ। ନିରାଶରେ ପରି ହେଉ ଥାଏ ଛଟପଟ, ସେହିପରି ଉପବାସୀ ହୋଇ ଛାଟ। ମାଳତୀ ବକୁଳ ବନ ଥିଲେ ସ୍ଫୁଟିତ, ସରାଗି ନ ଯାଏ ଜରି ତହୁଁ ମଧୁକୀଟ। ଚାହିଁ ଚାହିଁ ଭ୍ରମରକୁ ପଡ଼େ ଶୁଖି ଝରି, ସେହିପରି ଗୋପୀକୁଳ ପଡ଼ିଲାଣି ଝରି। ଦେଖ ଗୋପୀନାଥ କୋଳ ମୁଦ୍ରିକା ମୋହର, କଙ୍କଣ ହେଲାଣି ଭାବି ନୀଳ କଳେବର। ଚମ୍ପକ ଲତିକା କହି ଆହେ ଗିରିଧର, ଗଙ୍ଗା କୂଳେ ରହି ଶୋଷି ମରିବା ପ୍ରକାର। ଯେବେ ଦୟାନିଧି ନାମ ହୋଇସି ତୁମର, ନିଧି ତୁରେ ବନ୍ଧ କରି ଦୟାରୁ ବାହାର। କେଉଁ ଦୋଷ କରିଅଛୁ ଶ୍ରୀଚରଣେ ତୋର, ହାତୀ ନ ମାରି ମାରୁଛୁ ଭାତୁରେ ଶିହର। ଦେଖ ହେ ଚକା ନୟନ ବଙ୍କା ବିନୋଦର, ତୁମ୍ଭେ ପରା ବୋଲାଉଛ ବ୍ରହ୍ମାଣ୍ଡ ଠାକୁର। ବ୍ରହ୍ମାଣ୍ଡେ ଅଲଗା କିବା ଏହି ଗୋପୀକୁଳ, ତିନି ଭୁବନ ଅଲଗା କରିଲ କେବଳ। ଶିଶିର ପରଶେ ଯଥା ପଦ୍ମ ଶିରୀ, ତବ କରୁଣା ନାଶେ ରାଇ ବଜ୍ର ପରି। ଆଉ ଜଣେ ଗୋପୀ କହେ ଆହେ ଶ୍ରୀଧର, ତୁମ୍ଭ ବିହୁନେ ଦିବସେ ଗ୍ରାମେ ମାରିର। ଆଉ ନାହିଁ ସବୁଦିନେ ପିକ ସାରି, ଫୁଟୁ ନାହିଁ ଫୁଲ ନୁହା